ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗକୁ ନିର୍ବାଚନ କମିଶନଙ୍କ କଡ଼ା ଜବାବ। ଭାରତର ନିର୍ବାଚନ କମିଶନ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଦ୍ୱାରା ଲଗାଯାଇଥିବା ଭୋଟ ଚୋରି ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି। କମିଶନ ଏହାକୁ ଭିତ୍ତିହୀନ ସହିତ ଦାୟିତ୍ୱହୀନ ବୋଲି କହିଛନ୍ତି। ରାହୁଲ ଗାନ୍ଧୀ ନିର୍ବାଚନ ପ୍ରକ୍ରିୟାରେ ଅନିୟମିତତା ନେଇ ଅଭିଯୋଗ ଆଣିଥିଲେ, ଯାହାକୁ ଇସିଆଇ ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ ବୋଲି କହିଛନ୍ତି। ଇସିଆଇ ଏକ ବିବୃତ୍ତିରେ କହିଛନ୍ତି, ଆମେ ପ୍ରତିଦିନ ଏପରି ଅମୂଳକ ଅଭିଯୋଗକୁ ଅଣଦେଖା କରୁଛୁ। ନିର୍ବାଚନ ପ୍ରକ୍ରିୟା ସ୍ୱଚ୍ଛ ଏବଂ ନିରପେକ୍ଷ ରହିଛି। କମିଶନ ଆହୁରି ଜୋର ଦେଇ କହିଛନ୍ତି ଯେ ଏପରି ବୟାନ ଜନସାଧାରଣଙ୍କ ମଧ୍ୟରେ ନିର୍ବାଚନ ପ୍ରତି ବିଶ୍ୱାସକୁ ଦୁର୍ବଳ କରିପାରେ। ରାହୁଲଙ୍କ ଏହି ଅଭିଯୋଗ ରାଜନୈତିକ ମହଲରେ ତୀବ୍ର ବିତର୍କ ସୃଷ୍ଟି କରିଛି। ବିଜେପି ଏହାକୁ ହତାଶାର ପ୍ରକାଶ ବୋଲି କହି କଂଗ୍ରେସ ଉପରେ ପାଲଟା ଆକ୍ରମଣ କରିଛି। ଅନ୍ୟପଟେ କଂଗ୍ରେସ ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ଦାବି କରିଆସୁଛି। ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗକୁ ନିର୍ବାଚନ କମିଶନଙ୍କ କଡ଼ା ଜବାବ। ଭାରତର ନିର୍ବାଚନ କମିଶନ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଦ୍ୱାରା ଲଗାଯାଇଥିବା ଭୋଟ ଚୋରି ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି। କମିଶନ ଏହାକୁ ଭିତ୍ତିହୀନ ସହିତ ଦାୟିତ୍ୱହୀନ ବୋଲି କହିଛନ୍ତି। ରାହୁଲ ଗାନ୍ଧୀ ନିର୍ବାଚନ ପ୍ରକ୍ରିୟାରେ ଅନିୟମିତତା ନେଇ ଅଭିଯୋଗ ଆଣିଥିଲେ, ଯାହାକୁ ଇସିଆଇ ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ ବୋଲି କହିଛନ୍ତି। ଇସିଆଇ ଏକ ବିବୃତ୍ତିରେ କହିଛନ୍ତି, ଆମେ ପ୍ରତିଦିନ ଏପରି ଅମୂଳକ ଅଭିଯୋଗକୁ ଅଣଦେଖା କରୁଛୁ। ନିର୍ବାଚନ ପ୍ରକ୍ରିୟା ସ୍ୱଚ୍ଛ ଏବଂ ନିରପେକ୍ଷ ରହିଛି। କମିଶନ ଆହୁରି ଜୋର ଦେଇ କହିଛନ୍ତି ଯେ ଏପରି ବୟାନ ଜନସାଧାରଣଙ୍କ ମଧ୍ୟରେ ନିର୍ବାଚନ ପ୍ରତି ବିଶ୍ୱାସକୁ ଦୁର୍ବଳ କରିପାରେ। ରାହୁଲଙ୍କ ଏହି ଅଭିଯୋଗ ରାଜନୈତିକ ମହଲରେ ତୀବ୍ର ବିତର୍କ ସୃଷ୍ଟି କରିଛି। ବିଜେପି ଏହାକୁ ହତାଶାର ପ୍ରକାଶ ବୋଲି କହି କଂଗ୍ରେସ ଉପରେ ପାଲଟା ଆକ୍ରମଣ କରିଛି। ଅନ୍ୟପଟେ କଂଗ୍ରେସ ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ଦାବି କରିଆସୁଛି।